ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ହାପି ଟୁ ହେଲ୍ପ ଫାଉଣ୍ଡେସନ, ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ରୟାଲ ଭେନ୍ୟୁଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। କେନ୍ଦୁପତ୍ର ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତି, ସମ୍ମାନୀୟ ଅତିଥି ଭାବେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବିଜେଡି ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପ୍ରଧାନ, ଜିଲ୍ଲା ସରପଞ୍ଚ ସଂଘର ସଭାପତି ସତ୍ୟନାରାୟଣ ପାଣି, ଯୁବନେତା ଭୂପେନ୍ଦ୍ର ପ୍ରସାଦ ନାୟକ, ପୂର୍ବତନ ଏସ୍ଟିସିସି ଅଧ୍ୟକ୍ଷ ଅମରେନ୍ଦ୍ର ଗଙ୍ଗଦେବ, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ସୁଜିତ ପ୍ରଧାନ, ବିକାଶ ପ୍ରଧାନ, ପୁଷ୍ପାଞ୍ଜଳି ସାମଲ, ଗୀତାଞ୍ଜଳି ପାଣି, ରୀନା ଦ୍ୱିବେଦୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସାଧନା ଦାସ, ଡିପିଏମ୍ ଉମେଶ ପ୍ରସାଦ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଉକ୍ତ ରକ୍ତଦାନ ଶିବିର ଫାଉଣ୍ଡେସନର ସଭାପତି ସୁଖଦେବ ଭଞ୍ଜଙ୍କ ସଭାପତିତ୍ୱ ଓ ପ୍ରତିଷ୍ଠାତା ସଦସ୍ୟ ରାଜକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଦେବଗଡ଼ରେ ପ୍ରଥମ ଥର ପାଇଁ 462 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଜିଲ୍ଲାର 70 ପଞ୍ଚାୟତରୁ ସ୍ୱେଚ୍ଛାସେବୀ ଏବଂ ସରପଞ୍ଚ, ସମିତି ସଭ୍ୟ ଗଣ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ସମ୍ପାଦକ ଆଲୋକ ମହାନ୍ତ ଓ ସଦସ୍ୟ ଦୀପନ ନାୟକ, ପିକୁନ ଯତୀନ, ସିକି ରଣା, ସୁକାନ୍ତ ନାୟକ, ରାଜୁ ମାଟିଆରୀ, ଦୀପକ ସନ, ସତ୍ୟ ନାୟକ, ଦେବେନ୍ଦ୍ର ସାହୁ, ବିକାଶ ମିଶ୍ର, ଶୈଳେନ୍ଦ୍ର ବିନେତ, ପ୍ରଭାତ ନାୟକ, ଦେବା ମୁଖୀ, ବିକାଶ ମିଶ୍ର, କୁନା ସାହୁ, ଭାଗ୍ୟ ପ୍ରଧାନ, ମୃତ୍ୟୁଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।